ତମ ଖୁସି ପାଇଁ ତମେ ଆମ ଫ୍ରେଣ୍ଡସିପ୍କୁ ଆଭଏଡ୍ କଲ। ଆକାଶ ମୀରାକୁ ଆଭଏଡ୍ କରିପାରିବ? କୁହ ମୋତେ, କରିପାରିବ କି? ହଁ, ଆଉ କ'ଣ କହିଲ? ତମେ ମୋ ସହିତ କଥା ହେଲେ ଆକାଶ ଟଲରେଟ୍ କରିପାରୁନି, ସେ ମୋତେ ଜେଲୋସ୍ ଫିଲ୍ କରୁଛି। ତମେ ଯେ ମୀରାକୁ ଟଲରେଟ୍ କରିପାରୁନ, ଆକାଶ ଏକଥା ଥରେ ଭାବିଛି? କେବେ ତମ ଫିଲିଙ୍ଗସକୁ ଏମ୍ଫାସିସ୍ ଦେଇଛି ସିଏ?
ବାଦଲ ବାବୁ ପ୍ଲିଜ, ଆପଣ ଯାହା ବି ଭାବିପାରନ୍ତି, କିନ୍ତୁ ଏସବୁ କଥା ମତେ ଜମାରୁ ବି କହିବେନି।
ଓକେ, କିନ୍ତୁ ମୁଁ ଗୋଟେ କଥା କହିବି, ମୋ ମୁଣ୍ଡରେ ଗୋଟେ ଭୁଲ ଥଟ୍ ଥିଲା ଯେ ମୁଁ ଭାବିଥିଲି ତମେ ଗୋଟେ ସେଲ୍ଫ ରେସ୍ପେକ୍ଟ ଝିଅ, ତମର ଗୋଟେ ସୋଚ ଅଛି, ଗୋଟେ ବିଚାର ଅଛି, ଗୋଟେ ମାନବିକତା ଅଛି। କିନ୍ତୁ ନା, ତମେ ଯାହାକୁ ଦେବତା ବୋଲି ମୁଣ୍ଡରେ ବସେଇଛ ନା, ସେ ଦେବତା ମନରେ ତମ ପାଇଁ କୋଉଠି ଜାଗା ଅଛି ତମେ ନିଜେ ଜାଣିପାରିବ। ଜଷ୍ଟ ୱେଟ୍, ସମୟ କହିବ ଏ କଥା।
ସରିଲା, ଏବେ ମୁଁ କହୁଛି, ଆପଣ ଶୁଣନ୍ତୁ। ଆପଣ ଗୋଟେ କଥା ଭଲ କରି ମନେ ରଖନ୍ତୁ, ଆକାଶ କେବଳ ମତେ ଭଲ ପାଆନ୍ତି, ଆଉ ବହୁତ ଶୀଘ୍ର ସେ ମୀରାଙ୍କୁ ବି ଏ ଘରୁ ବାହାର କରିଦେବେ।
ଶୁଣ, ଏଇଟା ହେଉଛି ତମର ଭୁଲ ଚିନ୍ତାଧାରା। କେବେ ବି ନୁହେଁ, ଆକାଶ କେବେ ବି ମୀରାଙ୍କୁ ଘରୁ ବାହାର କରିପାରିବନି। ତମେ ଅଛ, ମୁଁ ଅଛି, ଦେଖିବ ତମେ।
ପରି।
ହଁ ମା।
ତୋ ମୁହଁରେ ଏମିତି ହସ ଦେଖି ମୋତେ ବହୁତ ଖୁସି ଲାଗୁଛି।
ମା।
ହଁ ରେ ମା, ଆକାଶ ଆଉ ତୋ ଭିତରେ ଯୋଉ ଭୁଲ ଭଟକା ଥିଲା, ତମେ ଦୁଇ ଜଣ ମିଶି ତାକୁ ସଜାଡ଼ି ନେବ। ମୋତେ ଭାରି ଭଲ ଲାଗିଲା ରେ ମା।
ମା।
ହଁ ବାବା, ମୁଁ ଠାକୁରଙ୍କ ପାଖେ ଏତିକି ଗୁହାରି କରିବି, ତମେ ଦୁଇ ଜଣ ମନ ମିଶେଇ ଚଳିବ, ଜୀବନରେ ସବୁ ଦୁଃଖ ସୁଖକୁ ଦୁହେଁ ମିଳିମିଶି ବାଣ୍ଟିବ।
ମା, ଏନେ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା? ଆରେ ବାବା, ଏତେ ଗୁଡ଼େ ଟଙ୍କା ମୁଁ କରିବି କ'ଣ?
କ'ଣ କରିବୁ ମାନେ, ପୂଜାର ବାହାଘର ଖର୍ଚ୍ଚ ହବ। ଦେଖ ମା, ବାହାଘରରେ ଛୋଟ ମୋଟ ଖର୍ଚ୍ଚ ବହୁତ କିଛି ହବ। ସବୁଥର ତୁ କ'ଣ ମୋତେ ମାଗିବୁ ନା ମାଗିଲେ ମୋତେ ଭଲ ଲାଗିବ? ନେ ଏ ଟଙ୍କା ଖର୍ଚ୍ଚ କରିବୁ, ଆଉ ଦରକାର ହେଲେ ମୁଁ ତୋତେ ଦେବି।
ସତରେ ବାବା, ତୁ ପୂଜା ପାଇଁ ବହୁତ କିଛି କରୁଛୁ।
ମା, ପୂଜା ହେଉଛି ମୋର ଗୋଟିଏ ମାତ୍ର ଗେଲି ଭଉଣୀ। ଯାଉନୁ, କଥା କହୁଛୁ, ନେ ଧ ନେ।
ହେ ଭଗବାନ! ସୁଷମା, ବସ। ଏ ପୂଜାର ବାହାଘରଟା ଆମ ପାଇଁ ବହୁତ ମହଙ୍ଗା ପଡ଼ିବ, ଜାଣିଛ? ଲୁଗାପଟା, ଜୁଏଲାରୀ ଆଉ ଘରକରଣା ପାଖାପାଖି 4 ଲକ୍ଷ ଟଙ୍କା ହେଲାଣି। ତାପରେ ବାହାଘର, ଭୋଜି ଭାତ, ଏନ୍ ତେନ୍ ଦୁନିଆ ଜିନିଷ ଅଛି।
ଆରେ ମହଙ୍ଗା ପଡ଼ିଲେ ପଡ଼ୁ, ଏ ଘରର ଗୋଟେ ବୋଲି ଝିଅ, ପୁଣି ଗେହ୍ଲି ଝିଅ, ଖର୍ଚ୍ଚ କର, ଅସୁବିଧା କ'ଣ ଅଛି?
ହଁ, ସେ କଥା ତ ଠିକ। ହଁ, ଆଚ୍ଛା, ଗୋଟେ କାମ କଲ, ଏଇ 25,000 ଟଙ୍କା ମାଆକୁ ଦେଇଦିଅ, ତା ହାତରେ ଥାଉ, ସେ ଖର୍ଚ୍ଚ କରିବ।
ମାଙ୍କ ହାତରେ ଆଉ ଜାଗା ନାହିଁ ଏଇ 25,000 ଟଙ୍କା ଧରିବା ପାଇଁ।
ମାନେ?
ମାନେ ଆଉ କ'ଣ ଯେ, ଆକାଶ ଏବେ 2 ଲକ୍ଷ ଟଙ୍କା ଦେଇଛନ୍ତି ମାଙ୍କୁ ଖର୍ଚ୍ଚ କରିବା ପାଇଁ, ଆଉ ମୋ ମୁହଁରେ କ'ଣ ଲାଜ ନାହିଁ?
ମୁଁ ଏ 50,000 ଟଙ୍କା ନେଇକି ମାଆଙ୍କୁ ଦେବି?
ଆରେ ସିଏ ଦଉ, ତମେ ଲାଜ କରିବାର କ'ଣ ଅଛି?
ତମେ ବେଲଜ୍ଜା ବେସରମ, ତମ ଘରେ ଟିକେ ବି ଲାଜ ସରମ ନାହିଁ। ଦେଖ ତମ ଭାଇମାନେ କ'ଣ କରୁଛନ୍ତି।
ଥାଉ, ବହୁତ ହେଇଗଲା, ମୁଁ ମାକୁ ନେଇକି ଦେଇଦେବି।
ନାଇଁ, ଏ ଟଙ୍କା ମୋ ପାଖରେ ରହିବ।
ଆରେ
ତମେ ଏତେ ଆରେ ଆରେ ହୁଅନି ହେଲା। ନଈ ସୁଅରେ ବହି ଯାଉଛି ଆଉ ଇଏ ଆସିଲେ ବାଲିରେ ବନ୍ଧ ଦେବା ପାଇଁ।
ଅନିରୁଦ୍ଧ,
ଇଏ କ'ଣ?
ତମ ଗିଫ୍ଟ ତମ ପାଖରେ ରଖ।
କିନ୍ତୁ କ'ଣ ପାଇଁ?
ତମର ଗିଫ୍ଟ ମୋର ଆଉ କ'ଣ ହବ? ନିଅ, ତମ ଜିନିଷ ତମ ପାଖରେ ରଖ। ଏ ନିର୍ଜୀବ ଜିନିଷର ମୋ ପାଖରେ କୌଣସି ମୂଲ୍ୟ ନାହିଁ। ଏ ଅବାସ୍ତବ ଜିନିଷ ମୋ ମନ ଯେଉଁ ଖୁସି ଚାହୁଁଛି ସେ ଖୁସି କ'ଣ ମୋତେ ଦେଇପାରିବ ଅନିରୁଦ୍ଧ?
ମୀରା, କ'ଣ ତମେ କହିବା ପାଇଁ ଚାହୁଁଛ?
ସଫା ସଫା ତ କହୁଛି, ଆଉ କେମିତି କହିଲେ ତମେ ବୁଝିବ? ମୁଁ ଚାହେଁ ତମ ପାଖରେ ରହିବି। ତମଠୁ ମୋତେ ଇଜ୍ଜତ ଦରକାର, ସମ୍ମାନ ଦରକାର, ଯାହା ଯାହା ପରୀଙ୍କୁ ମିଳୁଛି। ଯଦି ତମେ ଭାବୁଛ ଏସବୁ ଜିନିଷ ତ ମୋତେ ଦେଇପାରିବନି, ତାହେଲେ ମୁଁ ଏ ଗିଫ୍ଟ କ'ଣ କରିବି? କାହା ପାଇଁ ସଜ ହେବି? କାହା ପାଇଁ ଶୃଙ୍ଗାର କରିବି? କିଏ ମୋତେ ଦେଖିବ? ତମେ ମୋର ଜୀବନ ସାଥୀ, ତମେ ତ ମୋତେ ଦେଖୁନ।
ନାଇଁ ମୀରା, ତମେ ଦେଖ।
ଥାଉ, ମୋତେ କିଛି ସଫେଇ ଦେବା ଦରକାର ନାହିଁ। ଆଜି ସକାଳେ ମୁଁ ମୋ ନିଜ ଆଖିରେ ସବୁ ଦେଖି ସାରିଛି। ମୁଁ ମୋ ନିଷ୍ପତ୍ତି ନେଇସାରିଛି। ପୂଜାଙ୍କ ବାହାଘର ପରେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ନିଅ। ତମର ସେଇ ଗୋଟିଏ ସେଟ୍ ମୋର କ'ଣ ହବ? ମୁଁ ଚାହୁଁଛି ତମ ଉପରେ ଯେମିତି ମୋର କବ୍ଜା ରହିବ, ତମେ ପୁରାପୁରି ମୋ ହାତରେ ରହିବ। ଥରେ ତମେ ମୋ ହାତରେ ରହିଗଲେ ତାପରେ ସବୁ ଜିନିଷ ଉପରେ ଅଧିକାର ମୋର। ମୁଁ ଖାଲି ଚୁଟକି ବଜେଇବି ଆଉ ଏମିତି କେତେ ସେଟ୍ ଆସି ମୋ ପାଖରେ ପହଞ୍ଚିଯିବ। ଆଉ ସେଥିପାଇଁ ଯଦି ଟିକେ ମୋତେ ଡ୍ରାମା କରିବାକୁ ପଡ଼େ କରିଦେବି, ଟିକେ ଲୁହ ଗଡ଼େଇଦେବି, କିନ୍ତୁ ମୋ ପରୀଙ୍କୁ ତମ ପାଖରେ କେବେ ବି ଛାଡ଼ି ଦେଇପାରିବିନି, କେବେ ନୁହେଁ। ମୁଁ ମୋ ନିଷ୍ପତ୍ତି ନେଇସାରିଛି। ପୂଜାଙ୍କ ବାହାଘର ପରେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଆକାଶ, ଏ ଜୁଏଲାରୀ ବକ୍ସ କାହାର? ଦେଖିବା। ଆରେ, ଏଇଟା ତ ସେଇ ସେଟ୍ ନା ଯୋଉଟା ତମେ ମୀରାଙ୍କୁ ଦେଇଥିଲ?
ସେ ସେଟ୍ ମୋତେ ମୀରା ଫେରେଇ ଦେଲେ।
ମୀରା ନିଜେ ଏ ସେଟ୍ ଫେରେଇ ଦେଲେ? ଇଏ କେମିତିଆ କଥା? ଇଏ ଆଉ ତାଙ୍କର କିଛି ନୂଆ ଡ୍ରାମା ନୁହଁ ତ?
କେବେ ବି ନୁହେଁ। ଆକାଶ କେବେ ବି ମୀରାଙ୍କୁ ଘରୁ ବାହାର କରିପାରିବନି। ତମେ ଅଛ, ମୁଁ ଅଛି, ଦେଖିବ ତମେ।
ଆକାଶ, ତମେ କ'ଣ ମୀରାଙ୍କୁ ଯିବା ପାଇଁ କହିଦେଲ?
ମୁଁ କ'ଣ କହିବି, ସେ ନିଜେ ଘର ଛାଡ଼ି ଯିବାକୁ ଚାହୁଁଛନ୍ତି। ପୂଜାର ବାହାଘର ସରିଲେ ସେଇଠୁ ଚାଲିଯିବେ।
ମୀରା ଘର ଛାଡ଼ି ଯିବା କଥା ନେଇ ଆକାଶ ଏତେ ଚିନ୍ତା କ'ଣ ପାଇଁ କରୁଛନ୍ତି? ତା ଛଡ଼ା ଏତେ ସହଜରେ ଚାଲିଯିବାକୁ ମୀରା କେମିତି ରାଜି ହେଉଛନ୍ତି? ଇଏ ମୀରାଙ୍କର ନିଶ୍ଚୟ କିଛି ଗୋଟେ ନୂଆ ପ୍ଲାନ୍ ହେଇଥିବ।
ମୁଁ ଗୋଟେ କଥା ଭାବୁଥିଲି ଶୁଭମ।
କ'ଣ କହୁନ ମାମା?
ଭାବୁଥିଲି ପୂଜାକୁ ସାଙ୍ଗରେ ନେଇ ସପିଂ କରିବାକୁ ଯିବାକୁ। ଯଦି ତା ପାଇଁ ସବୁ ଜିନିଷ କିଣା ହେଉଛି, ତାହେଲେ ତା ପସନ୍ଦର କିଣିଲେ କେମିତି ହୁଅନ୍ତା? ଯେତେ ଯାହା ହେଲେ ବି ସିଏ ମୋର ଗୋଟିଏ ବୋଲି ବୋହୂ ନା। ତା ପସନ୍ଦର ଜିନିଷ ନ କିଣିଲେ ସେ ଜିନିଷ କିଣି ଲାଭ କ'ଣ? ସେଇଥିପାଇଁ ଭାବୁଛି ପୂଜାକୁ ସାଙ୍ଗରେ ନେଇ ସପିଂ କରିବାକୁ ଯିବି।
ଆଇଡ଼ିଆ ମନ୍ଦ ନୁହେଁ ମାମା। ମୋତେ ସିରିୟସଲି ବହୁତ ଖୁସି ଲାଗୁଛି ଯେ ତମେ ପୂଜାଙ୍କ ଖୁସିକୁ ସମ୍ମାନ ଦେଉଛ। I Hope କି ମ୍ୟାରେଜ୍ ପରେ ପୂଜା ଯେତେବେଳେ ଘରକୁ ବୋହୂ ହେଇକି ଆସିବେ, ତମେ ଦୁଇ ଜଣ ଶାଶୁ ବୋହୂ ପରି ନୁହେଁ, ଗୋଟେ ମା ଝିଅ ପରି ହେଇ ରୁହ।
ପୂଜା ତ ମୋ ଝିଅ ଭଳି। ଚାରୁ ଆଉ ପୂଜା ଭିତରେ ମୁଁ କିଛି ବି ଫରକ ଦେଖୁନି। ଯଦିଓ ଆଗରୁ ତା ଉପରେ ମୋର ଟିକେ ଅଲଗା ଧାରଣା ଥିଲା, ହେଲେ ଏସବୁ ଏବେ ଆଉ ନାହିଁ। ଯେତେ ଯାହା ହେଲେ ସେ ମୋ ପୁଅର ଜୀବନ, ମୋ ପୁଅର ପସନ୍ଦ। ତେଣୁ ମୋ ପୁଅର ଯିଏ ପସନ୍ଦ ସେ ମୋର ବି ପସନ୍ଦ।
Thank you ମାମା।
ଆରେ, ଏଥିରେ thanks କହିବାରେ କ'ଣ ଅଛି? ଏଇଟା ତ ତୋ ମାମାର ଡ୍ୟୁଟି। ତାହେଲେ ଏବେ ପୂଜା ମାଙ୍କୁ ମୁଁ ଫୋନ୍ କରି ଜଣେଇ ଦେଉଛି।
ହଁ।
ହ୍ୟାଲୋ, କିଏ କହୁଛନ୍ତି?
ସମୁଦୁଣୀ, ମୁଁ ରେଣୁ କହୁଛି।
ହଁ, କୁହନ୍ତୁ ସମୁଦୁଣୀ, କ'ଣ ପାଇଁ ମନେ ପକେଇଲେ?
ନାଇଁ, କଥା କ'ଣ କି, ଆଜି ମୁଁ ଭାବୁଥିଲି ପୂଜାକୁ ନେଇ ସପିଂ କରିବାକୁ ଯିବାକୁ। ଯେହେତୁ ଏ କିଣାକିଣିରେ ମ୍ୟାକ୍ସିମମ୍ ଜିନିଷ ପୂଜାର କିଣା ହେଉଛି, ସେଇଥିପାଇଁ ଭାବୁଥିଲି ପୂଜା ପସନ୍ଦର ଜିନିଷ ଗୁଡ଼ା କିଣିଲେ ଭଲ ହୁଅନ୍ତା।
ଠିକ୍ ଅଛି ସମୁଦୁଣୀ, ମୁଁ ପୂଜାକୁ କହିଦେଉଛି, ସେ ଶୀଘ୍ର ରେଡ଼ି ହେଇଯିବ।
ଆଚ୍ଛା, thank you ସମୁଦୁଣୀ, ମୁଁ ଏବେ ଫୋନ୍ ରଖୁଛି।
ଠିକ୍ ଅଛି। ପୂଜା, ପୂଜା।
ହଁ ମା, ଯାଉଛି।
ବସ୍। ଶିବମର ମା ମୋତେ ଫୋନ୍ କରିଥିଲେ, ସେ ତୋ ବାହାଘର ପାଇଁ ସପିଂ ପାଇଁ ଯାଉଛନ୍ତି ଆଉ ସେ ଚାହୁଁଛନ୍ତି ତୁ ତାଙ୍କ ସହିତ ଯା, କାହିଁକି ନା ତୁ ତାଙ୍କ ସହିତ ଗଲେ ତୋ ମନପସନ୍ଦର ଜିନିଷ କିଣିବା ପାଇଁ ତାଙ୍କୁ ଅସୁବିଧା ହେବନି। ଯା, ଶୀଘ୍ର ରେଡ଼ି ହେଇଯିବୁ, କେତେବେଳେ ବି ଆସି ତୋତେ ସେ ନେଇଯାଇପାରନ୍ତି। ଦେଖ ମା, ରେଣୁ ଏବେ ତୋ ଶାଶୁ ହେବାକୁ ଯାଉଛନ୍ତି, ତେଣୁ ମୁଁ ଚାହୁଁଛି ତୁ ତାଙ୍କ ସହ ଠିକ୍ ବ୍ୟବହାର କରିବୁ, କାହିଁକି ନା ସେ ଏବେ କେବଳ ଚାରୁର ମା ନୁହନ୍ତି, ସେ ଶିବମର ବି ମା। ତେଣୁ ତୁ ତାଙ୍କ ସହିତ ଠିକ୍ସେ ବ୍ୟବହାର କରିବୁ, କାହିଁକି ନା ମା, ଜୀବନ ସାରା ତୁ ତାଙ୍କ ସହିତ ରହିବାକୁ ପଡ଼ିବ।
ହେଲେ ମା, ସେ ସବୁବେଳେ ଆମ ଘର ନାଁରେ ଏପଟ ସେପଟ କଥା କହିଲେ ମତେ ଏସବୁ ଭଲ ଲାଗୁନି କି ମୁଁ ସହିପାରୁନି।
ଆରେ ମା, ତୁ ଯଦି ସହିପାରିବୁନି ତାହେଲେ ଏବେଠୁ ସହିବା ଶିଖ, ତାଙ୍କର ଏପଟ ସେପଟ କଥାକୁ ଭୁଲିଯିବାକୁ ଶିଖ। ଭଲ ବ୍ୟବହାର ଦେଖେଇଲେ ଭଲ ବ୍ୟବହାର ମିଳେ। ତୁ ଯଦି ତାଙ୍କୁ ଭଲ ବ୍ୟବହାର ଦେଖେଇବୁ, ତାହେଲେ ନିଶ୍ଚୟ ସେ ତୋତେ ଭଲ ବ୍ୟବହାର କରିବେ। ଯେଉଁ ବୋହୂ ନିଜର ଶାଶୁର ମନକୁ ଜିଣିପାରେ, ସେ ହେଉଛି ପ୍ରକୃତ ବୋହୂ। ଆରେ ମା, ତୁ ତୋ ଶାଶୁର ମନକୁ ଜିଣିବୁ, ତାଙ୍କ ମନ ତଳେ ଗୋଟେ ଜାଗା ସୃଷ୍ଟି କରିବୁ। ଯେଉଁଦିନ ତୁ ଏସବୁ କାମ କରି ଦେଖେଇବୁ, ସେଇଦିନ ଜାଣିବି ତୁ ହେଉଛୁ ମୋ ଝିଅ।
ଭାଉଜ, ଏଇଟା କ'ଣ?
ଏ ଜୁଏଲାରୀ ବକ୍ସ ଭିତରେ ସେଇ ହାର ଅଛି ଯୋଉଟା ଆକାଶ ମୀରାଙ୍କୁ ଗିଫ୍ଟ କରିଥିଲେ।
ଆରେ ହଁ, ଏଇଟା ତ ସେଇ ହାର। ହେଲେ ଏଇଟା ତମ ପାଖକୁ ଆସିଲା କେମିତି? ଆଉ ତମେ ଏଇ ହାରଟାକୁ ନେଇ ମୋ ପାଖକୁ କାହିଁ ଆସିଛ?
ମୀରା ଏ ଗିଫ୍ଟଟା ଆକାଶକୁ ଫେରେଇ ଦେଇଛନ୍ତି।
ଫେରେଇ ଦେଲେ? ଆଶ୍ଚର୍ଯ୍ୟ, ହେଲେ କ'ଣ ପାଇଁ? ମୋର ତ ଜମା ବି ବିଶ୍ୱାସ ହଉନି।
ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ପୂଜା, ଏ କଥା କେମିତି ସମ୍ଭବ? ମୀରା ନିଜେ, ତମର ମନେ ଅଛି ନା ପୂଜା, ସେଦିନ ମୁଁ ଯେତେବେଳେ ଆକାଶଙ୍କ ଉପରେ ରାଗି ସମସ୍ତଙ୍କ ଆଗରେ ଏ ହାରଟାକୁ ଫୋପାଡ଼ି ଦେଇଥିଲି, ସେତେବେଳେ ମୀରା ନିଜେ କେତେ ଆଗ୍ରହର ସହିତ ସେ ହାରଟାକୁ ତଳୁ ଉଠେଇ ନେଇଥିଲେ।
ଗୋଟି ଗୋଟି କରି ମୋର ସବୁ କିଛି ମନେ ଅଛି, କିଛି ବି ଭୁଲିନି।
ପୂଜା, ମୋତେ ଲାଗୁଛି ମୀରା ଆକାଶଙ୍କ ଆଗରେ ଧୁଆ ତୁଳସୀ ହେବା ପାଇଁ ଏସବୁ ତାଙ୍କର ଗୋଟେ ପ୍ଲାନିଂ। ସେ ଯାହା ବି ହଉ, ପୂଜା, ଏ ହାରକୁ ତ ମୁଁ ଆଉ ରଖିପାରିବିନି, ବରଂ ବେଟର ହବ ତମେ ଆକୁ ରଖିନିଅ।
Are you sure ଭାଉଜ?
ଆରେ ସିଓର ନହେଇଥିଲେ ତମ ପାଇଁ ଆଣିଥାନ୍ତି କ'ଣ ପାଇଁ? ନିଅ, ଏଇଟା ଏବେ ତମେ ରଖ।
ଆଚ୍ଛା ଭାଉଜ, ଭାଇ କ'ଣ ମୀରାକୁ ଏ ଘରୁ ଚାଲିଯିବା ପାଇଁ କହିଛି? କୁହ ନା ଭାଉଜ।
ସିଏ କିଛି କହିବା ଆଗରୁ ମୀରା ନିଜ ତାଙ୍କ ମୁହଁରେ ଏ ଘର ଛାଡ଼ି ଚାଲିଯିବା କଥା କହିଦେଇଛନ୍ତି।
ରିଏଲି ଭାଉଜ? ଯଦି ସେମିତି ହେଇଥାଏ ତାହେଲେ ତ ସବୁଠୁ ବେଶୀ ଖୁସି ହେବି ମୁଁ, କାହିଁକିନା ମୁଁ ଜାଣିଛି ମୀରା ଏ ଘରୁ ଗଲା ପରେ ତମମାନଙ୍କ ଲାଇଫରେ ଟିକେ ଖୁସି ଆସିବ। ଭାଉଜ, ବାଇ ଦ we, A decision ପଛରେ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ?
କିଏ ଜାଣେ, ସେ କଥା ତ କେବଳ ଭଗବାନଙ୍କୁ ହିଁ ଜଣା। ଛାଡ଼ ସେ କଥା। ଆଚ୍ଛା ପୂଜା, ତମେ କୁଆଡ଼େ ବାହାରିଛ କି?
ହଁ।
କୁଆଡ଼େ?
ଶିବମଙ୍କ ମାଙ୍କ ସହିତ ସପିଂ କରିବା ପାଇଁ।
ମୀରା, ମୁଁ ଏସବୁ କ'ଣ ଶୁଣିବାକୁ ପାଉଛି? ତମେ ଘର ଛାଡ଼ି ଚାଲି ଯାଉଛ? ଆକାଶଙ୍କ ଲାଇଫରେ ତମ କୁଆଡ଼େ କିଛି କାମ ନାହିଁ? ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି?
ଅପା, ଟିକେ ଧୀରେ କୁହନ୍ତୁ, ଘରେ ଅନ୍ୟମାନେ ଶୁଣିଦେବେ। ଏଥର କୁହନ୍ତୁ।
ମୁଁ ତମକୁ ଏ ଘରକୁ କ'ଣ ପାଇଁ ଆଣିଥିଲି? କ'ଣ ଠିକ୍ ସମୟରେ ମୋର ସବୁ ପ୍ଲାନିଂ ଫସର ଫାଟିବ ବୋଲି? କୁହ। ପରି ବାଦଲର ବାହାଘର ଭାଙ୍ଗିଗଲା, ଆକାଶ ତାଙ୍କ ମେମୋରି ଫେରି ପାଇଲେ, ପରୀକୁ ଚିହ୍ନି ପାରିଲେ, ଆଉ ତମେ ଆଖିରେ ଲୁହ ନେଇ ମନ ଦୁଃଖରେ ଫେରି ଯାଉଥିଲ। ସେତେବେଳେ ତମ ଆଖିରେ ମୁଁ ଆକାଶଙ୍କ ପାଇଁ ଭଲ ପାଇବା ଦେଖିଲି ଆଉ ନିଷ୍ପତ୍ତି ନେଲି ତମକୁ ଯେମିତି ବି ହଉ ଏ ଘରକୁ ଫେରେଇ ଆଣିବି ଆଉ ଆକାଶଙ୍କ ଲାଇଫରେ ପୁଣି ଥରେ ଏଣ୍ଟ୍ରି କରେଇବି। ମନେ ନାହିଁ ତମର? ହଁ, ଏ ଘରେ ତମକୁ ଏଣ୍ଟ୍ରି କରାଇବା ପାଇଁ ମୁଁ କେତେ କ'ଣ ପ୍ଲାନିଂ କରିଥିଲି। ତମ ମାର ଟ୍ରିଟମେଣ୍ଟ ପାଇଁ ପାଣି ଭଳିଆ ପାଣି ଭଳିଆ ଟଙ୍କା ଉଡ଼େଇଥିଲି। ହେଲେ ଆଜି ମୋତେ ଲାଗୁଛି ସବୁ ଯୋଜନା, ସବୁ ପ୍ଲାନ୍ ଆଜି ମାଟିରେ ମିଶିଗଲା। ପରି ଆଉ ଆକାଶକୁ ତ ତମେ ଅଲଗା କରିପାରିଲନି, ଓଲଟା ଠିକ୍ ସମୟରେ ଆଜି ଘର ଛାଡ଼ି ଚାଲିଯିବା ପାଇଁ କହୁଛ? ହଁ, ବେମତଲବ ତମ ପଛରେ ମୋର ଟଙ୍କା ଆଉ ଟାଇମ୍ ଦିଟା ଯାକ ୱେଷ୍ଟ କଲି, ଟୋଟାଲି ୱେଷ୍ଟ।
ଅପା, ଆପଣ ରାଗନ୍ତୁନି। ଘର ଛାଡ଼ି ଯିବା ଝିଅ ଏ ମୀରା ନୁହଁ। ଅସଲି ଗେମ୍ ତ ଏବେ ଆରମ୍ଭ ହବ। ପୁରା ପଇସା ବସଲ ପରଫର୍ମାନ୍ସ ଦେବି।
ମାନେ?
ମୁଁ ଆକାଶଙ୍କ ଲାଇଫରୁ ଯିବାକୁ ଚାହୁଁନି ଅପା। ମୁଁ ତାଙ୍କ ଲାଇଫରେ ସବୁଦିନ ରହିବାକୁ ଚାହେଁ, ପରମାନେଣ୍ଟ, not temporary.
ତମେ ପରା ନିଜେ ଆକାଶକୁ କହିଛ ଏ ଘର ଛାଡ଼ି ଚାଲିଯିବ ବୋଲି।
ମୁଁ ଯିବି। ମୁଁ ସବୁଦିନ ଅପମାନର ବିଷ ପିଉଛି ଅପା, ଆଉ ବିଷ ପିଇ ପିଇ ମୁଁ ପୁରା ବିଷାକ୍ତ ହେଇଗଲିଣି। ଆଉ ଏବେ ଖାଲି ଚୋଟ ମାରିବା ବାକି ଅଛି। ଏମିତି ଚୋଟ ମାରିବି, ପରି ଏକାଥରେ ସବୁଦିନ ପାଇଁ ଅନିରୁଦ୍ଧଙ୍କ ଲାଇଫରୁ ଦୂର ହେଇଯିବେ।
ବେକାର କଥା ଛାଡ଼, ପ୍ଲାନିଂ କ'ଣ କରୁଛ ସେଇଟା ମୋତେ କୁହ।
ଟିକେ ପେସେନ୍ସ ରଖନ୍ତୁ ଅପା। ସବୁ କାର୍ଡ଼ ଯଦି ଏବେ ସବୁ କରିଦେବି, ତାହେଲେ ଆଗକୁ କ'ଣ ଦେଖିବେ? ଠିକ୍ ସମୟରେ ମୁଁ ଗୋଟେ ପରେ ଗୋଟେ କାର୍ଡ଼ ଶୋ କରିବି, ଆଉ ସେପଟେ ପରି ଗୋଟେ ପରେ ଗୋଟେ ପାଦ ପଛକୁ ଯିବେ, ଆଉ ଫାଇନାଲି ସବୁଦିନ ପାଇଁ ଅନିରୁଦ୍ଧଙ୍କ ଲାଇଫରୁ ଆଉଟ୍ ହେଇଯିବେ, ପୁରାପୁରି ଆଉଟ୍।
ମୀରା, ମୋର ଏ କାନ ଆଖି ଦିଟା ଯାକ ଥକି ପଡ଼ିଲାଣି। ନା ଗୋଟେ ଭଲ ଘଟଣାଟା ଆଖି ଦେଖିପାରୁଛି, ନା ଗୋଟେ ଶୁଭ ସମାଚାରଟେ ଏ କାନ ଶୁଣିପାରୁଛି।
ଶୁଣିବେ ବାପା, ଶୁଣିବେ, ବହୁତ ଶୀଘ୍ର ଶୁଣିବେ। ଆକାଶ ଆଉ ପରୀଙ୍କ ଅଲଗା ହେବା କଥା ବହୁତ ଶୀଘ୍ର ଶୁଣିବେ। ଖାଲି ଟିକେ ପୂଜାଙ୍କ ବାହାଘରଟା ସରିଯାଉ।
ସପିଂ ଠିକ୍ଠାକ୍ ହେଲା ତ? ମାନେ ପୂଜା ତାଙ୍କ ମନପସନ୍ଦର ଶାଢ଼ୀ କିଣିଲେ ତ?
ହଁ, ପସନ୍ଦ ହେଲା ଯେ, ହେଲେ ଆଜିକାଲି ପିଢ଼ିର ଯେଉଁ ପସନ୍ଦ, ଯେଉଁ ରଙ୍ଗ, ଯେଉଁ ଡିଜାଇନ, କାଇଁ ମୋତେ ସେଗୁଡ଼ା ଭଲ ଲାଗିଲାନି।
କ'ଣ ହେଲା? ପୂଜାଙ୍କ ଚଏସ୍ ତୁମକୁ ଭଲ ଲାଗିଲାନି କି?
ହଁ, ସତ କହିବାକୁ ଗଲେ ମୋର ତ ଜମା ବି ପସନ୍ଦ ହେଲାନି।